Welcome to my channel Technical GS Bablu. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜବରଦସ୍ତ ଟ୍ରିକ୍। ଏହି ଟ୍ରିକ୍ଟି ହେଉଛି, ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବରରେ ଫେସବୁକ୍ ଓପନ୍ କରିଛନ୍ତି, ତେଣୁ ଆପଣଙ୍କ ନମ୍ବରଟି ଫେସବୁକ୍ ଆପଣଙ୍କ ଫ୍ରେଣ୍ଡ ଯେଉଁ ଅଛନ୍ତି ସେମାନେ ଦେଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣଙ୍କ ମୋବାଇଲ ନମ୍ବରକୁ ଫେସବୁକ୍ରୁ ଲୁଚେଇବେ ବା ଡିଲିଟ୍ କରିପାରିବେ ବା ଚେଞ୍ଜ କରିବେ। ଫେସବୁକ୍ରେ ମୋବାଇଲ ନମ୍ବର ରହିବା ଦ୍ୱାରା ଅଜଣା ଅଚିହ୍ନା ଲୋକ ଆପଣଙ୍କୁ ଫୋନ୍ କରି ଡିଷ୍ଟର୍ବ କରିପାରନ୍ତି। ଏହି ପ୍ରୋବ୍ଲେମରେ ବଞ୍ଚିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ ଏହି ଟ୍ରିକ୍କୁ ଫଲୋ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହାର ବିଷୟରେ ଜାଣନ୍ତୁ। ଆମର ବହୁତ ଲୋକ ଏମିତି ଅଛନ୍ତି, ଯାହାକି ନିଜ ମୋବାଇଲ ନମ୍ବରରେ ଫେସବୁକ୍ ଓପନ୍ କରି ନିଜ ନମ୍ବରକୁ ଲୁଚିବାକୁ ଭୁଲି ଯାଇଥାନ୍ତି। ତେଣୁ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଚାଲନ୍ତୁ ତାହେଲେ ଡେରି ନକରି ଏହି ଭିଡ଼ିଓଟିକୁ ଦେଖିବୁ। ପ୍ରଥମେ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରନ୍ତୁ। ଆପଣଙ୍କ ଇମେଲ୍ ID ବା ଆପଣଙ୍କ ଫୋନ୍ ନମ୍ବର ଦ୍ୱାରା ପ୍ରଥମେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ପ୍ରଥମେ ଲଗ୍ଇନ୍ କରନ୍ତୁ। ଯେଉଁମାନଙ୍କ ପାଇଁ ଫେସବୁକ୍ରେ ମୋବାଇଲ ନମ୍ବର ରହିବା ଦ୍ୱାରା ଯଦି ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ନମ୍ବର ରହିବାକୁ ଥାଉ ଫେସବୁକ୍ରେ, ତାହେଲେ ଆପଣଙ୍କ ପାଇଁ। ଚାଲନ୍ତୁ ତାହେଲେ ଦେଖିବୁ କିଭଳି ଭାବରେ ନମ୍ବରକୁ ରିମୁଭ୍ ଏବଂ କିଭଳି ଭାବରେ ଲୁଚେଇ ଦେଇପାରିବୁ। ପ୍ରଥମେ ଫେସବୁକ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତଳକୁ ଆସିବେ। ଉପରକୁ ଗଲାବେଳେ ଆପଣ ଦେଖିବେ ହୋମ୍ ବକ୍ସକୁ ଆସନ୍ତୁ। ହୋମ୍ ବକ୍ସ ତଳେ ଦେଖାଉଥିବା ଏକ ଫଟୋ ରହିଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ହୋମ୍ ପେଜ୍ ଓପନ୍ ହେବ। ଆପଣ ତଳକୁ ଯାଆନ୍ତୁ, ସେଥିରେ ଲେଖା ହେଇଛି ସେ your about, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ହେବ, କାରଣ ବର୍ତ୍ତମାନ ମୋର ନେଟୱାର୍କ ସ୍ଲୋ ଅଛି। ୟାପରେ ଆପଣଙ୍କର ଓପନ୍ ହେବ ୱାର୍କ, କ'ଣ କରନ୍ତି, ଏଜୁକେସନ୍। ୟାପରେ ଆପଣଙ୍କର ତଳେ ଥିବ, ତଳକୁ ଆସିଲା ପରେ ଦେଖିବେ ଏଠି କଣ୍ଟାକ୍ଟ ଇନଫୋ, ସେଟାରେ ଆପଣ ସେ ସାଇଡ଼୍ରେ ଲେଖା ହେଇଛି କ'ଣ ଏଡ଼ିଟ୍, ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କଣ୍ଟାକ୍ଟ ଇନଫୋ ଲେଖା ହେଇଛି ସେ ସାଇଡ଼୍ରେ ଦେଖିବେ ଆପଣ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କର ଟିକେ ୱେଟ୍ କରନ୍ତୁ, କାରଣ ଟିକେ ନେଟୱାର୍କ ସ୍ଲୋ ଅଛି। ଓପନ୍ ହେଇଗଲା। ଆପଣ ଏଠାରେ ଦେଖିପାରୁଛନ୍ତି ସାଇଡ଼୍ରେ ଏ ଚାବି ମରା ହେଇଛି, ଏ ଲକ୍ ଦେଖାହେଇଛି, ଲକ୍ର ନିଶାନ ଅଛି। ଏହା ଏଇ ନମ୍ବର ଆପଣ କେହି ଦେଖିପାରିବେନି। ଦେଖନ୍ତୁ, ପବ୍ଲିକ୍ ଅଛି, ଫ୍ରେଣ୍ଡ ଅଛି, ଅନଲି ମି ଅଛି। ପବ୍ଲିକ୍ରେ ଆପଣ ଯଦି ପବ୍ଲିକ୍ରେ ରଖିଲେ ଆପଣଙ୍କର ଅଲ୍ ଟୋଟାଲ୍ ଫ୍ରେଣ୍ଡ ଦେଖିବେ। ଫ୍ରେଣ୍ଡ ହେଲେ ଆପଣ ଯେଉଁମାନେ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି ଅଲରେଡ଼ି ସେମାନେ ଦେଖିପାରିବେ। ଅନଲି ମି ହେଉଛି କେବଳ ଆପଣଙ୍କ ପାଖରେ ହିଁ ନମ୍ବର ରହିବେ, ଆଉ କେହି ଦେଖିପାରିବେ ନାହିଁ। ତେଣୁ ଆପଣ ଅନଲି ମିକୁ ହିଁ ସିଲେକ୍ସନ୍ କରନ୍ତୁ ଏବଂ ତଳେ ଯେଉଁ ଲେଖା ହେଇଛି ସେଭ୍, ସେଭ୍ ବଟନ୍ ଆପଣ ଓକେ କରନ୍ତୁ। ତଳେ ଅଛି ସେଭ୍ ବଟନ୍, ସେଇ ସେଭ୍କୁ ଆପଣ ସେଭ୍ କରନ୍ତୁ ଅନଲି ମି କରିକି। ବର୍ତ୍ତମାନ ଆପଣଙ୍କ ନମ୍ବରଟି ସମ୍ପୂର୍ଣ୍ଣ ଲୁଚି ଯାଇଛି, ଆଉ କେହି ଦେଖିପାରିବେ ନାହିଁ। ଭିଡ଼ିଓକୁ ଯଦି ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।